ଟୋକିଓରେ ଗୁରୁବାର ସକାଳେ ଭାରତୀୟ ହକି ଦଳର ଏହି ଐତିହାସିକ ସଫଳତା ପରେ ଅଗଷ୍ଟ 15 ଆଗରୁ ହଠାତ୍ ଟୋକିଓରୁ ନେଇ ଭାରତର କୋଣ ଅନୁକୋଣ ସବୁଠି ଫରଫର ହୋଇ ଉଡ଼ିଥିଲା ତ୍ରିରଙ୍ଗା। ଅଲିମ୍ପିକ୍ସ ବିଜୟୀ ଦଳ ସହିତ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଅଗଷ୍ଟ 16 ତାରିଖରେ ଓଡ଼ିଶାକୁ ଅଲିମ୍ପିକ୍ସ ବିଜୟୀ ଦଳକୁ ଆମନ୍ତ୍ରଣ କରିଛନ୍ତି ନବୀନ।
ଅଲିମ୍ପିକ୍ସ ହକିରେ ଐତିହାସିକ ବିଜୟ। ଟୋକିଓରେ ଜିତିଲା ଭାରତ। ବିଜୟୀ ଦଳ ସହ କଥା ହେଲେ ମୋଦି।
बहुत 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 बधाई।
Thank you so much sir, thank you sir.
पूरी टीम को बहुत काम गजब किया है आपने, पूरा देश नाच रहा है।
Thank you sir. Sir आपकी बहुत दुआएं थी सर हमारे साथ। Thank you sir.
ଆପଣଙ୍କ ଟିଭି ପରଦାରେ ଥିବା ଦୃଶ୍ୟ ହେଉଛି ଟୋକିଓରୁ। ଭାରତୀୟ ପୁରୁଷ ହକି ଦଳ ଅଲିମ୍ପିକ୍ସରେ ଜର୍ମାନୀକୁ ହରାଇ କାଂସ୍ୟ ପଦକ ଜିତିବା ପରର। ଟୋକିଓରେ ଭାରତର ଟେକ ରଖିଲା ପୁରୁଷ ହକି ଦଳ। ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ପାଲଟିଲା ସାରା ଦେଶ। ମ୍ୟାଚ୍ ସରିବା ପରେ ପରେ ଅଲିମ୍ପିକ୍ସ ବିଜୟୀ ଦଳ ସହିତ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
तो मेरा तरफ से सभी खिलाड़ियों को बधाई दे देना भैया।
Thank you sir, thank you sir, मैं दे दूंगा सर।
8-15 अगस्त को मिल रहे हैं, मैंने सबको बुलाया है, तो उस दिन मिलेंगे हम लोग।
जरूर सर।
ଟୋକିଓ ଅଲିମ୍ପିକ୍ସରେ ଭାରତ ଜିତିଲା ଐତିହାସିକ କାଂସ୍ୟ ପଦକ। 1980 ମସ୍କୋ ଅଲିମ୍ପିକ୍ସ ପରେ ଭାରତ 2020 ଟୋକିଓ ଅଲିମ୍ପିକ୍ସରେ ହକିରେ ପଦକ ଜିତିଛି। ଏହାକୁ ସାରା ଦେଶ ମନେ ରଖିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଦେଶକୁ ଐତିହାସିକ ବିଜୟର ଉପହାର ଦେଇଥିବା ଖେଳାଳି, କୋଚ୍ ଏବଂ ସପୋର୍ଟ ଷ୍ଟାଫଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
जी, बहुत बहुत बधाई भैया।
बहुत बहुत धन्यवाद सर। उस दिन आपने जो प्रोत्साहन दिया था ये उसी का। जी, बहुत बहुत धन्यवाद मोदी जी आपका। और मोदी जी मेरे साथ में
आपको सबको बहुत शुभकामनाएं भैया।
जी, मेरे साथ में चीफ कोच भी हैं ग्राहम रीड, आप उनसे अगर बात करना चाहें। जी, लीजिए।
Hello, sir. I hope we have made you proud. Thank you. Thank you, sir.
ଟୋକିଓରେ ଜିତିଲା ଭାରତ, ଓଡ଼ିଶାରୁ ଧନ୍ୟବାଦ ଦେଲେ ନବୀନ।
Namaskar. Many congratulations to our hockey team. The whole of India is so excited, as is Odisha, of course.
ଏଥର ଟୋକିଓରେ କମାଲ କରିଛନ୍ତି ଭାରତୀୟ ପୁରୁଷ ହକି ଦଳ। ଶକ୍ତିଶାଳୀ ଜର୍ମାନୀକୁ ହରାଇ ଅଲିମ୍ପିକ୍ସ କାଂସ୍ୟ ପଦକ ଜିତିବା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂରେ ଅଲିମ୍ପିକ୍ସ ବିଜୟୀ ଦଳ ସହିତ କଥା ହୋଇଥିଲେ। ନବୀନ ପଟ୍ଟନାୟକ ଏକ ସମ୍ବେଦନଶୀଳ ସମୟରେ ଭାରତୀୟ ହକିର ହାତ ଧରିଥିଲେ। 5 ବର୍ଷ ପାଇଁ ଭାରତୀୟ ହକିର ପ୍ରାୟୋଜକ ପାଲଟିଥିଲା ଓଡ଼ିଶା। ଏବେ ଭାରତୀୟ ପୁରୁଷ ହକି ଦଳ ଜିତିଛି ଏହି ସମୟରେ ଅଲିମ୍ପିକ୍ସ ପଦକ। ଭାରତୀୟ ପୁରୁଷ ହକି ଦଳର ଐତିହାସିକ ବିଜୟ ପରେ ନିଜେ ଫୋନ୍ କରି ଖେଳାଳିମାନଙ୍କ ସହିତ କଥା ହୋଇଛନ୍ତି ଆଉ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ନବୀନ ପଟ୍ଟନାୟକ।
And we wish you the very best. And we are looking forward to receiving our Indian Olympic hockey team in Bhubaneswar on the 16th of this month. All the very best for all of you for the future. All the best.
ପୂର୍ବରୁ ଭାରତୀୟ ହକି ଦଳ ଯେତେବେଳେ ଅଲିମ୍ପିକ୍ସ କ୍ୱାର୍ଟର ଫାଇନାଲରେ ମ୍ୟାଚ୍ ଖେଳୁଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ହିଁ ମ୍ୟାଚ୍ ଦେଖିବା ସହିତ ଭାରତୀୟ ଦଳକୁ ଉତ୍ସାହିତ କରିଥିଲେ। ଆଜି ଭାରତୀୟ ଦଳ କାଂସ୍ୟ ଜିତିବା ପରେ ବ୍ରିଲିଆଣ୍ଟ ଇନ୍ ବ୍ଲୁ କହିବା ସହ ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି। ଟୋକିଓ ଅଲିମ୍ପିକ୍ସରେ କାଂସ୍ୟ ପଦକ ବିଜେତା ଭାରତୀୟ ପୁରୁଷ ଦଳରେ 2 ଜଣ ଓଡ଼ିଆ ଖେଳାଳି ରହିଥିବାରୁ ଓଡ଼ିଶା ପାଇଁ ମଧ୍ୟ ଅଧିକ ଖୁସି ଖବର ପାଲଟିଛି ଏହି ବିଜୟ। ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ ଦଳରେ ରହି ଅଲିମ୍ପିକ୍ସ କାଂସ୍ୟ ବିଜୟରେ ଭୂମିକା ନିଭାଇଥିଲେ। ଆଉ ପଦକ ବିଜୟୀ ମ୍ୟାଚ୍ରେ ଅମିତ ରୋହିଦାସ ଭଲ ପ୍ରଦର୍ଶନ କରି 4 କୋଟି ଓଡ଼ିଆଙ୍କ ମନ ଜିଣି ନେଇଛନ୍ତି। Bureau report, Kanak news.